ଏବେ ନଡ଼ିଆ କୋରା ଚାଲିଛି। ତ ଏଇଠି ଅଛି, ତ ନଡ଼ିଆ କୋରାକୋରି ହେଉଛି, ସରିଲେ ପିଠା କରାଯିବ। ସେୟାର କରି ଆପଣମାନଙ୍କ ସହିତ ଆଉ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଏଇଟା ବି ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଲାଣି। ନଡ଼ିଆ ତ ପକେଇବା, ତାପରେ ମେଲ୍ଟ ହେଇଯାଏ। ଦେଖିବେ, ଚିନି ପୁରା ଫୁଟିଗଲାଣି, ମେଲ୍ଟ ବି ହେଇଗଲାଣି। ଏବେ ନଡ଼ିଆ ପକେଇବା, ନଡ଼ିଆ କୋରା। ଦେଖିପାରୁଥିବେ, ନଡ଼ିଆ ପକା ହେଇସାରିଲାଣି। ତ ୟାକୁ ଟିକେ କଷିବା, ୟାକୁ ଟିକେ ହାଇ ଫ୍ଲେମ୍ରେ ରଖିବା, ଯେତେ ଟିକେ ଟାଣ ଟିକେ ହେଇଯିବ ନା।
ନଡ଼ିଆ ଟିକେ ମଉଳି।
ହଁ, ମଉଳିଯିବ ଆଉ ପୁଣି ଟିକେ ଭାଜି ହେଇଗଲା ଭଳିଆ ହେଲାଣି ଆଉ। ତ ଦେଖିପାରୁଥିବେ, ଯେତେ ମାତ୍ରାରେ ପାଣି ଥିଲା ସେଇଟା ଟିକେ ମାନେ ଶୁଖିଗଲାଣି। ତ ଆଉ ଟିକେ ଶୁଖେଇ ଦେଇକି ରଖିଦେବା, ନହେଲେ ପୁରା ଶୁଖିଯିବ ନା। ପାଣି ଥିଲେ ବି ସେ ଆପେ ଆପେ ଟିକେ ଅଠାଳିଆ ହେଇଯିବ ନା। ତ ସେଥିପାଇଁ ୟାକୁ ଏଇ କନସିଷ୍ଟେନ୍ସି ରଖିବା କଥା। ଆଉ ଟିକେ ହେଇଗଲେ ଠିକ୍ଠାକ୍ ହେଇଯିବ ସାଇଡ଼ରୁ ମୋତେ ଲାଗୁଛି। ଦେଖିପାରୁଥିବେ, ଏଇଠି ମୋର ପୁରା ଠିକ୍ କନସିଷ୍ଟେନ୍ସି ହେଇଗଲାଣି। ଏଇଟାକୁ ବାହାର କରିଦେବା। ଦେଲେ ଶୁଖିଲେ ଆଉ ଟିକେ ଅଠା ଅଠା ହେଇଯିବ ନା, ତ ୟାକୁ ବାହାର କରିଦେବା। ଦେଖିପାରୁଥିବେ, ପାଣି ମୋର ପୁରା ଫୁଟିଗଲାଣି। ଏଠି ଚୁନା ଅଛି, ତ ଏଇ ଚୁନାରୁ 2 ବଡ଼ ଚାମଚ ମୁଁ ନେଉଛି। ଆଉ ଏଥିରେ ପାଣି ଟିକେ ମିଶେଇକି ୟାକୁ ଆଗେ ଘୋଳ କରିଦେବା। ଆଗେ
ଏମିତି ହେବା ଦ୍ୱାରା
ଆଉ ଲମ୍ସ ଆସିବନି।
ଆଉ ଭଲ ରହେ।
ହଁ, ଗୋଟା ଗୋଟା ଯେ ହେଇଯାଏ, ସେଇଟା ହେବନି। ଦେଖନ୍ତୁ, ପାଣି ଗରମ ଥିଲା, ସେଇ ହିସାବରେ କରିଦେଇଥିଲେ। ତ ଏଠି ପାଣି ମୁଁ ଦେଇଦେଇଛି। ପାଣି ପୁରା ଭଲସେ ଗରମ ହେଲେ ଏଇଟା ପକାଇଦେବା। ଏଇ ଯେଉଁ ଘୋଳଟା ପେଷ୍ଟ ତିଆରି କରିଛି, ଏଇ ଘୋଳଟା ଦେଇଦେବା। ଦେଖିପାରୁଥିବେ, ଏଇ ଘୋଳଟା ଏଇଠି ଦେଇଦେବା। ପାଣି ବି ଗରମ ହେଇଯାଇଛି ପୁରା।
ଲାଇନ୍ ଅପ୍ ଡାଉନ୍ ହେଉଛି ତ ଟିକେ।
ତ ଏଇଟା ଦେଇଛି। ତ ୟା ପରେ ଏବେ ଏଇଠି ଯେ ରଖିଛି ଚୁନା, ଏଇ ଚୁନାଟା ଧୀରେ ଧୀରେ ଦେବା ଆଉ ଗୋଳେଇବା। ଆଉ ଟିକେ ପାଣି ଦିଆଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ପାର୍ଟ କି ୟାକୁ ଜନ୍ତିବାଟା। ତ ଚାଲିଛି ପ୍ରୋସେସିଂ। ଉଠି ଆଇଲାଣି, ମାନେ ଏଇଟା ହେଇଗଲାଣି। ଯେତେବେଳେ ପୁରା ଗୋଟାଟା ଉଠେଇବ ଦେଖିବା, ସେତେବେଳେ ଜାଣିବେ ଯେ ହେଇଗଲାଣି ଏଇଟା। ଦେଖନ୍ତୁ, ପୁରା ଗୋଟା ହେଇଗଲାଣି, ତ ଜାଣିବେ ଏଇଟା ହେଇଗଲା। ତାପରେ ପାଣି ଟିକେ ଥଣ୍ଡା, ଥଣ୍ଡା ନୁହେଁ, ଗରମ ଥିବା ସମୟରେ ହିଁ କରିଦେବେ ପିଠା ଆଉ ବଳେଇଦେବେ ତାକୁ। ତ ଏଠି ଦେଖିପାରୁଥିବେ, ପୁର ଅଛି ଆଉ ଏଠି ଅଛି ଖଳି ଧରିଦେଇଛି, ହେଇ ବି ଯାଇଛି। ଏଠି ପାଣି ଅଛି, ହାତରେ ମାରିକି କରିବା। ଆଉ 10ଟା ପିଠା କରାଯିବ। ତ ମୁଁ ଯେତିକି ଖାଇବି, 10ଟା ହିଁ ତ ଖାଇବି, ତ ସେଥିପାଇଁ ଛୋଟ ଛୋଟ ଟିକେ କରିବି। ତ ଚାଲନ୍ତୁ, ଏଇଟା ଗୋଲ ଗୋଲ କରିଦେବା। ତ ଦେଖିପାରୁଥିବେ, ଏଇଠି ମୁଁ ପୁରା ଗୋଲ କରିଦେଇଛି। ଏଇଟା ସ୍ମୁଥ୍ ବି ହେଇଗଲାଣି, କିଛି ଲମ୍ସ ବି ନାହିଁ, ଦେଖିପାରୁଥିବେ। ତ ଏଇଟାରେ ଏବେ ପାଣି ଟିକେ ଦେଇକି ତାକୁ ପୁର ଦେଇଦେବା। ଏବେ ମୁଁ ତ ଏମିତି କରୁଛି, ଘରେ ମମି ଏକାଠି ଆଉ ଟିକେ ଭଲ ଭାବରେ କରନ୍ତି ଆଉ, ତ ମୁଁ ଏମିତି ହିଁ କରୁଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ଗୋଟେ ମଣ୍ଡା ମୋର ହେଇଗଲା। ୟା ଭିତରେ ପୁର ବି ଦେଇଦେଇଛି। ତ ଏମିତି ଦେଖନ୍ତୁ, ପୁରା ଗୋଲ ହେଇଯାଇଛି। ତ ଏଇଟା ଏଇଠି ରଖିଦେବା, ଆଉ ଗୋଟେ କରିବା। ତ ଏମିତି 10ଟା କରିବା। ତ ଠିକ୍ ଅଛି, କଲା ପରେ ଦେଖାହେବ। ଦେଖିପାରୁଥିବେ, ଏଇଠି ମୋର କୁନୁ କୁନୁ 10ଟା ହେଇଯାଇଛି ମଣ୍ଡା ପିଠା। ତ ଯେଉଁଥିରେ କି କପଡ଼ା ଦେଇକି ସିଝାଯିବ ଆମର। ଆଉ ବଡ଼ ସ୍ପେସ୍ ଅଛି ନା, ତ ସେଥିପାଇଁ ଏଇଥିରେ ସିଝେଇଲେ ବେଶକା ପିଠା ବି ରହିବ ଆଉ ଜଲ୍ଦି ବି ହେଇଯିବ। ଚାଲନ୍ତୁ କରିବା। ଦେଖିପାରୁଥିବେ, ହଁ, ତ ଦେଖିପାରୁଥିବେ, ଏଇଠି ମୋର ପାଣି ପୁରା ଫୁଟିଲାଣି। ତ ଚାଲନ୍ତୁ ଏବେ କପଡ଼ା ବାନ୍ଧିଦେବା। ମୋ ପାଖରେ ଗୋଟେ ଅଛି କଟନର, ଏଇଟା ଗାମୁଛା ଗୋଟେ ଥିଲା, ତ ଏଇଟାକୁ ଧୋଇକି ତାକୁ ମୁଁ ରଖିଥିଲି ଆଗରୁ। ତ ଚାଲନ୍ତୁ ଏଇଟା ବାନ୍ଧିଦେବା। ଆଉ ଦେଖିପାରୁଥିବେ, ଏଇଠି ମୁଁ ୟାକୁ ଭଲ ଭାବରେ ବାନ୍ଧି ଦେଇଛି। ତ ୟା ଉପରେ ରଖିବା ପିଠା, ତାପରେ ଘୋଡ଼େଇ ଦେବା। ଆଉ ଦେଖନ୍ତୁ, ଗରମ ଗରମ ହାବା ବାହାରିଲାଣି। ତ ଚାଲନ୍ତୁ ରଖିବା। ତ ଦେଖିପାରୁଥିବେ, ମୋର ଏଇଠି 10ଟା ମଣ୍ଡା ରହିଗଲା। ତ ଏଇଟା ଏବେ ଢାଙ୍କିଦେବା। ଆଉ ଢାଙ୍କିଦେଲେ ସିଝିଗଲେ ହେଇଯିବ। ତ ଦେଖିପାରୁଥିବେ, ଏଇ ଯେ ସାଇଡ଼୍ ସବୁ ଥିଲା ୟାର, ଏଇଟାକୁ ୟା ଉପରେ ପକେଇ ଦେଇଛି। ତାପରେ ୟା ଉପରେ ଢାଙ୍କଣା ଦେଇଦେବା, ଦେଲେ ହେଇଯିବ। ଆଉ ଟିକେ ସମୟ ପରେ ଚେକ୍ କରିଦେବା ହେଲା କି ନାହିଁ ଦେଖିବା, ତାପରେ ଏଣ୍ଡୁରି ପିଠା କରିବା। ଆଉ ତ ଦେଖିପାରୁଥିବେ, ଆମର ଏଇଟା ସାଇଡ଼ରୁ ହେଇଗଲାଣି, ମୋତେ ତ ଲାଗୁଛି ହେଇଗଲାଣି ପୁରା। ଆଉ ତ ଚାଲ ଆଗେ ମଣ୍ଡା ଗୁଡ଼ାକ ଉଠେଇଦେବା। ତ ଦେଖିପାରୁଥିବେ, ଏଇଠି ହେଇଗଲାଣି ଆମର।